ଯେ ଚାବି ଦେଲେ ଆମେ ମେମ୍ବର ମାନେ ମିଶିକି ସବୁ କାମ କରିବୁ।
ଏ ବାବଦରେ ଅଭିଯୋଗ କଲେଣି କୁଆଡ଼େ?
ବ୍ଲକରେ ଅଭିଯୋଗ କରିଥିଲୁ।
କାହାକୁ?
ଅନୁରାଧା ମ୍ୟାଡ଼ାମକୁ କରିଥିଲୁ। ସେ କହିଲେ ଯେ ସରପଞ୍ଚକୁ ଡାକିକି କହିଥିଲେ ଚାବି ଦେବା ପାଇଁ, ସେ କହିଲେ ଆମକୁ ଚିଠି କଲେ ଆମେ ଦେବୁ।
ମମତା ପେଡ଼ା। ମୁଁ ଇସି ଅଛି ମହାସଂଘରେ। ମୁଁ ଜଗନ୍ନାଥପୁର କାଞ୍ଚପଡ଼ା ଡିଆଁ ପୁରୁଷୋତ୍ତମପୁର ଇସି ଅଛି। ଆଉ ଆମର ଏଇ ସାର୍ ଆସିଲୁ, ବର୍ଷା ହେଲା କି ଭଲ ମନ୍ଦ ହେଲା, ଆମେ ବାହିରେ ଠିଆ ହେଇକି ଛୁଆଙ୍କୁ ଧରିକି ଆସିକି ଗୃହ ଗୋଟେ ଘର ହେଇଛି ଆମର, ମହିଳା ସଂଘର ଗୋଟେ ଗୃହ ଅଛି, କିନ୍ତୁ ଚାବି ଆମକୁ ଦେଉନାହାନ୍ତି। ଆମେ ବାହିରେ ଠିଆ ହେଇଛୁ, ଗଛ ପତ୍ର ଜୋକ ପୋକ ଆମ ଉପରେ ଚଢ଼ୁଛନ୍ତି। ଆଜି ଭଲ ମନ୍ଦ ହେଲା କିଏ ବୁଝିବ? ଡାଇରେକ୍ଟ ନବୀନ ସାର୍ଙ୍କୁ ଏଇ କଥା ଜଣାନ୍ତୁ। ଆମ ମହିଳା ସଂଘ ଯେତିକି ମହିଳା ସଂଘ ଅଛି, ସେ ସଂଘର ଚାବିକାଠି ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଦିଆଯିବ।
ଏ ସଂଘର ଗୃହ କାହା ପାଇଁ? ମିଶନଶକ୍ତି ଗୃହ କାହା ପାଇଁ?
ଗୃହ ପାଇଁ, ମହିଳାମାନଙ୍କ ପାଇଁ। ଆପଣ ସାର୍ ଯେଉଁ ମହିଳାମାନଙ୍କ ପାଇଁ, ମହିଳାମାନଙ୍କ ଯଦି ଚାବି ଆସୁନାହିଁ, କାରଣ କ'ଣ?
ମୋ ନାଁ ଅନ୍ନପୂର୍ଣ୍ଣା କୁଅଁର। ମୁଁ କାଞ୍ଚପଡ଼ା ଆମ ମହାସଂଘର ସେକ୍ରେଟାରୀ।
କ'ଣ ମାନେ ଆପଣ କ'ଣ ଅସୁବିଧା ରହୁଛି?
ଅସୁବିଧା ହେଉଛି ବୋଲିକି ଆମର କାଞ୍ଚପଡ଼ା ମହାସଂଘ କିମ୍ବା ଆମର ମିଶନଶକ୍ତି ଗୃହର ଚାବିକାଠି ସରପଞ୍ଚ ଆମକୁ ହ୍ୟାଣ୍ଡଓଭର କରୁନାହାନ୍ତି। ମଝିରେ 2 ମାସ ଆମକୁ ଦେଇଥିଲେ, ତାପରେ କହିଲେ ଯେ ମିଟିଂ ସରିଲା ଆମକୁ ଦେଇଦିଅନ୍ତୁ। କାଲି ମୁଁ ମିଟିଂ କଲି କି ଯେ ମୋର ହର୍ଟିକଲଚର ବାଲା ଆସିବେ ଆଉ ମଞ୍ଜି ଆମର ବିତରଣ ହେବ, ଆମକୁ ହେଉଛି ଚାବିକାଠି ଦିଅନ୍ତୁ। ସରପଞ୍ଚ ସାର୍ କହିଲେ ଯେ ଆପଣ ପଞ୍ଚାୟତକୁ ଆସନ୍ତୁ। ମୋର ଯେହେତୁ ମିଶନଶକ୍ତି ଘର ଅଛି, ମୁଁ ପଞ୍ଚାୟତକୁ କ'ଣ ପାଇଁ ଯିବି? ଯେତେବେଳେ ମୋର ପଞ୍ଚାୟତରେ କାମ ପଡ଼ିବ କିମ୍ବା ସରପଞ୍ଚ ସାର୍ଙ୍କ ପାଖରେ, ମ୍ୟାଡ଼ାମଙ୍କ ପାଖରେ କାମ ପଡ଼ିବ, ମୁଁ ଯିବି। ମୋତେ ମ୍ୟାଡ଼ାମ ସରପଞ୍ଚ ମ୍ୟାଡ଼ାମଙ୍କ ସ୍ୱାମୀ ଯିଏ କହିଲେ ଚାବିକାଠି କଥା, ମୁଁ ତାଙ୍କୁ ମାଗିଲି, ଫୋନ୍ କଲି। ଆଉ ଆପଣ ଯଦି କହିବେ ସେ ରେକର୍ଡ଼ିଂ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଇପାରିବି। କହିଲେ ଯେ ଆପଣ କାଲି ପଞ୍ଚାୟତକୁ ଆସନ୍ତୁ। ମୁଁ ସାର୍ ପଞ୍ଚାୟତକୁ କ'ଣ ପାଇଁ ଯିବି? ମୋର ଯେହେତୁ ମୋର ଅଛି, ମୋର ମିଶନଶକ୍ତି ଘର ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ଘର ଦେଇଛି। ଆମ ଲକ୍ଷ ଲକ୍ଷ ସ୍ତ୍ରୀ ଲୋକଙ୍କ ପାଇଁ ଯଦି ଏତେ ସୁବିଧା ଗଭର୍ଣ୍ଣମେଣ୍ଟ କରୁଛି, ତ ଆମେ ଚାବିକାଠିରେ ଆଜି କାହିଁ ପାଇଁ କ'ଣ ପାଇଁ ଆମେ ଏତେ ଜଣଙ୍କ ପାଖରେ ଗୋଡ଼ ଭାଙ୍ଗୁଛୁ କିମ୍ବା ଏତେ କମ୍ପ୍ଲେନ୍ କରୁଛୁ? କଲା ପରେ ବି ଆମକୁ ସେମାନେ ଚାବିକାଠି ହ୍ୟାଣ୍ଡଓଭର କରୁନାହାନ୍ତି।
ଏ ବାବଦରେ କୋଉଠି ଅଭିଯୋଗ କରିଥିଲେ?
ହଁ, ଆମେ ବ୍ଲକରେ ଅଭିଯୋଗ କରିଥିଲୁ। ମ୍ୟାଡ଼ାମ ତାଙ୍କୁ ଡାକିଥିଲେ ଆଉ ତାଙ୍କୁ ବି ମ୍ୟାଡ଼ାମ ବୁଝାଇଥିଲେ ଯେ ମିଶନଶକ୍ତି ଘରର ଚାବିକାଠି ଏବେ ତାଙ୍କୁ ହ୍ୟାଣ୍ଡଓଭର କରିଦିଅନ୍ତୁ, କିନ୍ତୁ ସେ ଏପର୍ଯ୍ୟନ୍ତ ଚାବିକାଠି ଆମକୁ ହ୍ୟାଣ୍ଡଓଭର କଲେ ନାହିଁ।
କ'ଣ ହେଲେ ଭଲ ହୁଅନ୍ତା?
ଆମକୁ ଚାବିକାଠିଟା ମିଳିଲେ ଭଲ ହୁଅନ୍ତା। ଆମେ।
ମୁଁ କାଞ୍ଚପଡ଼ା ପଞ୍ଚାୟତର ସରପଞ୍ଚ ଭଗବତୀ ପାଣିଗ୍ରାହୀ।
ଏ ଯୋଉ ମିଶନଶକ୍ତିର ଗୃହର ଯୋଉ ଚାବି କଥା ସେମାନେ କହୁଛନ୍ତି ଯେ ଚାବି ନେଇ ଦଉନାହାନ୍ତି, ସେ ବାବଦରେ କ'ଣ ଜାଣିଛନ୍ତି କୁହନ୍ତୁ।
ଚାବି ତ ଆଗରୁ ପୂର୍ବତନ ସରପଞ୍ଚଙ୍କ ପାଖରେ ଚାବିକାଠି ରହୁଥିଲା। ଆମେ ଚାର୍ଜ ନେଲା ପରେ ମୋ ପାଖରେ ସେ ଚାବିକାଠି ଏବେ ରହୁଛି। ସେମାନଙ୍କର ଯେତେବେଳେ ଦରକାର ପଡ଼ୁଛି, ସେମାନେ ମୋ ପାଖରୁ ନେଉଛନ୍ତି, ପୁଣି ଆଣିକି ମୋତେ ଦେଉଛନ୍ତି। ତେଣୁ ଏବେ ଯଦି ସେମାନେ ଚାହୁଁଛନ୍ତି ମୋ ପାଖରୁ ଚାବିକାଠି ନେବା ପାଇଁ, ତାହେଲେ ମୁଁ ବ୍ଲକରେ ବିଡ଼ିଓଙ୍କ ପାଖରୁ, ଉପର ଅଫିସରଙ୍କ ପାଖରୁ ପରାମର୍ଶ ନେଇ ମୁଁ ତାଙ୍କୁ ଚାବିକାଠି ଦେଇଦେବି।
ସେମିତି କିଛି ଅଛି କି, ଗାଇଡ଼ଲାଇନ୍ ଅଛି କି ଯେ ସେମାନେ ଆପଣ ରଖିବାର ସେମିତି ଅଛି କି?
ଗାଇଡ଼ଲାଇନ୍ ତ ମୁଁ ଜାଣିନାହିଁ, କିନ୍ତୁ ବିଡ଼ିଓ ସାର୍ଙ୍କ ପାଖରୁ ବୁଝାବୁଝି କରିକି ତାଙ୍କୁ ମୁଁ ଚାବିକାଠି ଦେଇଦେବି।